ଆମେ ଗାଡ଼ି ଆଣିକି ଅଟୋରେ ଯାଉଛୁ। ଗାଡ଼ି ମାନେ ରଖି ପାର୍କିଂଟା ଥରେ ଥରେ ବାହାର କରିଦେଲେ ଆଉ ରଖିବାକୁ ଜାଗା ନାହିଁ। ସେଥିପାଇଁ ଆମେ ଗାଡ଼ି ପାର୍କିଂରେ ରଖିକି ଆମେ ହୋଟେଲ ଯାଉଛୁ ଅଟୋରେ। 2.5 କିଲୋମିଟର, 2 କିଲୋମିଟର। ବହୁତ ଖାଇବା ଆଣିକି ସେଠି କିଛି ମିଳୁନି। ମାନେ ଏଠି ଖାଇବାର ଟୋଟାଲ ପାଖରେ ନାହିଁ। ଆମେ ଆସିଥିଲୁ ଆପୋଲୋ ମେଡ଼ିକାଲ, ତ ସେ ପାଖରେ ଟୋଟାଲ ଖାଇବା ହିଁ ନାହିଁ। ମାନେ ଦୂରରେ ଯିଏ ଯିବ, ଦୂରକୁ ଗାଡ଼ି ନେଇକି ଖାଇକି ଆସିବ। ସେତେ ସୁବିଧା ନାହିଁ। ଆଗରେ ଥିଲା, କିନ୍ତୁ ଏବେ ନାହିଁ। ଆଉ ଟିକେ ଦୂର ଯିବା ପାଇଁ ପଡ଼ୁଛି, ତ ସେଥିପାଇଁ ଆମେ ଯାଉଛୁ। ବିଲକୁଲ ରେଷ୍ଟୁରାଣ୍ଟ ଦେଖାଯାଉ। ଏଠି ଆମେ 2 କିଲୋମିଟର ଆସିଲା ପରେ ଏଠି ଆମେ ଖାଇବାକୁ ଯାଉଛୁ। କ'ଣ କେମିତି ମିଳୁଛି ମୁଁ ତ ଜାଣିନି। ଅଟୋ ଭାଇ ଟିକେ ହେଲ୍ପ କଲେ। ଗାଡ଼ି କାଢ଼ି ଦେଇଥିଲେ ମେଡ଼ିକାଲ ଭିତରୁ, ତ ଆଉ ସେଠୁ ଆମକୁ ମିଳିନଥାନ୍ତା ପାର୍କିଂ। ତ ଆପୋଲୋ ମେଡ଼ିକାଲରେ ଆସିଲେ ଖାଇବାର ବହୁତ ପ୍ରୋବ୍ଲେମ୍। ଆସିବାକୁ ଏଠି ପଡ଼ୁଛି ପ୍ରୋବ୍ଲେମ୍।
ଏବେ ମୁଁ ଭୁବନେଶ୍ୱରରେ ଅଛି। କୋଉଠି କି? ଅଫିସରେ? ନାଇଁ। ମୁଁ କମ୍ କଲେ।
ଆଚ୍ଛା।
ହଁ। କଣ?
ତମକୁ ଭଲ ଲାଗିଲା ଖାଇବାର? ଭଲ ଲାଗୁଛି ଖାଇବାର?
ଅଟୋ ବାଲା ସବୁ।
ଥାଳି ଦେଖିଲା ବେଳେ ଏତେ ବଡ଼ ଖାଇବା।
କହୁଥିଲ ଥାଳି ଦେଖି ଡର ଲାଗୁଛି, ଦେଖିଲା ଥାଳିରେ କିଛି ନାହିଁ।
ମୁଁ ଏତେ ଥୋଇଲା ପନିରଟା ସେ ସବୁ ପନିର ଖାଇଲା। ତାକୁ ଏତେ ପନିର ଭଲ ଲାଗିଲା ଯେ ଚାଟିକି ସବୁ ପନିରକୁ ଖାଇଦେଇଛି।
ପନିର ତ ମୁଁ ଖାଇଦେବି।
ଖାଇଦେବ, ଯେମିତି ଲାଗୁ, ଯେମିତି ଲାଗୁ।
ବାଛିକି ପନିର ଖାଇଦେବି।
ହଁ, ଯେ ପନିରଟା ଯେମିତି ଲାଗୁ।
ପନିର ଠିକ ରହିବ, ମସଲା ଠିକ ନାହିଁ।
ମୋତେ ଭଲ ଲାଗୁନାହିଁ।
ସାହି ପନିରରେ କଣ ଏଟା ଛଣା ଯାଏ କି? ଖାଲି ଏମିତି ପଡ଼ିବ ସାହି ପନିର।
ହଁ, ଯାହାହେଲେ ବି ହାଲକା ଯଦି ଟିକେ ପକେଇଥିବୁ ମୋତେ ଭଲ ଲାଗିବ। ଯାହାହେଲେ ବି ହାଲକା ଟିକେ ପକେଇବୁ, ଭଲ ଲାଗିବ। ମୁଁ ପକେଇକି କରା କରାଇ।
ପକେଇକିନା କରା କରେ ସାହି ପନିର ଯେମିତି ପକେଇ।
କୁହନି ଭାଇ, ଏମିତି ଖାଇବା ଫାର୍ଷ୍ଟ ଟାଇମ୍, ଏମିତି ଖାଇବା ଫାର୍ଷ୍ଟ ଟାଇମ୍ ଖାଇଲି।
ଅସୁବିଧା ହେଲା?
ଭେଜ୍ ଟୋଟାଲ୍ ଭଲ ନୁହେଁ।
ଭେଜ୍ ଖାଇଲେ?
ହଁ, ଭେଜ୍ ଥାଳି ଆମେ ଖାଇଲୁ ନା, ଆଜି ମଙ୍ଗଳବାର। ଆଉ ସେ ନନଭେଜ୍ ଧୋଇ ହେଉଛି, ଭିଡ଼ ଅଛି, ଧୋଇ ହେଉଛି। ତାପରେ ଯେଉଁ ଭେଜ୍ ଥାଳି ଟୋଟାଲ୍ ଫାଲତୁ, ଏତେ ଫାଲତୁ। ମାନେ ମୋର ଫାର୍ଷ୍ଟ ଟାଇମ୍ ଏମିତି ଖାଇଲି ଆଜି। 1 କିଲୋମିଟର ଆସିଲୁ ଖାଇବା ପାଇଁ, କିନ୍ତୁ 1 କିଲୋମିଟର ଭିତରେ ଏମିତି ସବୁ ଖାଇବା, 2 କିଲୋମିଟର ହେଇଯିବ। ମେନ୍ କଥା, ଭୁବନେଶ୍ୱର ଆମର ଆପୋଲୋ ମେଡ଼ିକାଲ ହସ୍ପିଟାଲ ପାଖରେ ଆମର ଖାଇବା ସେମିତି ସୁବିଧା ନାହିଁ। ଯେଉଁମାନେ ଆସୁଛନ୍ତି ଖାଇବା ଧରିକି ଆସନ୍ତି, କାହିଁକିନା ଯେଉଁମାନେ ଟ୍ରିଟମେଣ୍ଟ ହେଇକି ପଳେଇବେ ଦେଖେଇକି ସେ ସେମିତି, କାହିଁକିନା ସବୁ ଦୋକାନ ବନ୍ଦ ହେଇଗଲାନି। ଆଉ ରାସ୍ତାରେ ଯାହା ବି ଥିଲା ସେଠି ଫୁଟପାଥ ଦୋକାନ ଗୁଡ଼ାକ ବି ଉଠି ଯାଇଛି। ଆମେ ଯେତେବେଳେ ଥିଲୁ ସେ ଫୁଟପାଥ ଦୋକାନ ଥିଲା, ଯାହା ଯେମିତି ଚଳି ଯାଉଥିଲୁ। ଆଉ ଦୂର ଜାଗାକୁ ନ ଆସିକି ତାପରେ ଏବେ ଦେଖିଲା ବେଳକୁ ସେ ଫୁଟପାଥ ଦୋକାନ ସାଇଡ଼୍ ମାନେ ଦୂରତାକୁ, ମାନେ ଦୂରତାରେ ଟିକେ ଅଛି, ପାଖରେ ନାହିଁ ସେମିତି। ତ ସେଥିପାଇଁ ଆମେ ଏପଟକୁ ପଳେଇ ଆସିଲୁ, କାଳେ ଭଲ ଖାଦ୍ୟ ମିଳିବ ଗୋଟେ ଦିନ। କିନ୍ତୁ ଖାଇବାକୁ ସେମିତି ଭଲ ନାହିଁ, ଟେଷ୍ଟ ଲାଗିଲାନି, ଟେଷ୍ଟଲେସ୍ ଖାଇବା। ଏଇଟା ଟିକେ ନ ପିଇଲେ ଭଲ ଲାଗିବନି। ଯାହା ତ ଖାଦ୍ୟ ଖାଇଛୁ, ଏବେ ଆସିଲେ ୟାକୁ ଟିକେ ନ ପିଇଲେ ହଜମ ହବନି। ପେସେଣ୍ଟ କିଏ? ପେସେଣ୍ଟ କିଏ? ଏଇ ପେସେଣ୍ଟ ଆସିଛି, ଏକ୍ସରେ କରାଯିବ ତାର, ଏକ୍ସରେ କରାଯିବ।
ଏଇ ଯୋଉ ମିନାଜି ଗୁଟକା ଖାଇଥିଲା ନା, ତା ପାଟି ଗୁଣ୍ଡି ଚାପୁଛ।
କଣ୍ଟା ଭାଙ୍ଗି।
ଦାନ୍ତ ଭାଙ୍ଗିଛି ତା ଦାନ୍ତ ବଡ଼ ବଡ଼ ତ, ଦାନ୍ତ ଭାଙ୍ଗିଛି। ଦାନ୍ତ ଗୁଡ଼ା ତାର ବହୁତ ବଡ଼। କ୍ଲିପ୍ ମାରିବା ପାଇଁ ଆସିଛି। ପେସେଣ୍ଟ ହଉଛି ଏପଟେ ବସିଛନ୍ତି। କେମିତି ଲାଗୁଛି? କେମିତି ଲାଗୁଛି?
ଚେହେରାରୁ ଦେଖିଲେ ଜଣା ପଡୁଥିବ କେମିତି ଲାଗୁଛି।
ଚେହେରାରେ ମୋବାଇଲ ଜଣା ପଡୁନି। ଜଣା ପଡୁଛି? ଜଣା ପଡୁନି। ଆମେ ଏଠି ୱେଟ୍ କରୁଛୁ, କାହିଁକିନା ଆମର ଅଲ୍ଟ୍ରାସାଉଣ୍ଡ ପାଇଁ ବସିଛନ୍ତି ତ। ଆସି ଟାଇମ୍ ହେଲାନି 3ଟା। ମୁଁ ପିଇବି, ମୁଁ ପିଇବି। ଅଲ୍ଟ୍ରାସାଉଣ୍ଡ ମୋର ହବ ନା କଣ? ତମେ ପିଇବ, ତମ ପାଟିଟା ଅଲ୍ଟ୍ରାସାଉଣ୍ଡ। ତା ପାଟି ଗୋଟେ ତା ଦେଖ, ତା ଦାନ୍ତ ପୁରା ସେ ଯାଇଛି ସବୁ ଖାଇ। ମିନାଜି ଗୁଣ୍ଡି ଗୁଣ୍ଡି, ମିନାଜି ଆଉ ଖଇନି, ଗୁଟକା, ତମ୍ବା ଖାଇକି ତା ପାଟି ଦେଖୁନ, ତା ପାଟି ଯାଇଛି ଦେଖ। ସେ ତାର ମାସକୁ ଥରେ ୱାଶ କରୁଛି ଦାନ୍ତ ଗୁଡାକ। 5000 ଟଙ୍କା ଦଉଛି ମାସକୁ, ଦାନ୍ତ ୱାଶ କରୁଛି। ଖାଇଥିଲା ଯେତେକ ଗୁଣ୍ଡି ଗୁଟକା।
କୋଉଠି ଆଉ
ସେଥିପାଇଁ ଦାନ୍ତକୁ ଧଳା କରିଦେଇଛି ବୋଲି ଖିଲି ଖିଲିକିରି ହସୁଛି ସିଏ। ଯୋଉ ଦାନ୍ତ ୱାଶ କରିବା ଦାନ୍ତ ଆଉ ବିନା ୱାଶ ଦାନ୍ତ ଦେଖ ଦେଖା। ଇଏ ବ୍ରଶ କରେ ନାହିଁ, ବ୍ରଶ କରିବା ଅଭ୍ୟାସ ନାହିଁ ତାର।
ଦାନ୍ତ କାଠି ଘଷେ ପୁରା।
ଦାନ୍ତ କାଠି ବି ଘଷେନି, କାହିଁକିନା ଅଭ୍ୟାସ ନାହିଁ। ସେ ଭୋର 4ଟାରୁ ଡ୍ୟୁଟି ଯାଏ ତ, ତା ଅଭ୍ୟାସ ନାହିଁ, ସେଥିପାଇଁ ସେ ସେମିତି ରହିଯାଏ। ଅଭ୍ୟାସ ଅଛି। ଆମ ବ୍ୟାଗ ଦେଖେଇବି, ସମସ୍ତଙ୍କ ବ୍ୟାଗରେ ଆମ ବ୍ୟାଗରେ ବାହାରିବ ବ୍ରଶ ବାହାରିବ, କିନ୍ତୁ ତା ବ୍ୟାଗରେ ବ୍ରଶ ବାହାରିବ।
କେମିତି ନେଇକି ଯାଏନି, କ୍ୟାରି କରେନି।
ତାର ସେଇଭଳିଆ କାମ। ଲୋକ ହସା ହବ, ଲୋକ ହସା ହବ ବୋଲି କିଣି ଆସିବେ, କିନ୍ତୁ ଆମେ ମାନେ ଲୋକ ହସିବେ, କହିବେ ବ୍ରଶ କରୁନୁ।
ଲୋକ କଥା କଣ ମୁଁ ସେଟା ସେଇଠି କାମ ସରିଲା, ସେଇଠି ଫିଙ୍ଗି ଦେଇକି ପଳେଇ ଆସେ, ଆଉ ଗୋଟେ ନୂଆ ଆଣିବି।
ହୁଁ, କହନା, ମନକୁ ବୁଝେଇଦେ। ଗଲେ ଯାଅ, ପାଣି ପିଇ ପିଇକା ଯାଅ। ସେ ଯିବେ, ତାଙ୍କ ଯାଆନ୍ତୁ ଅଟୋ।
ସାମ୍ନାରେ ବସିବେ।
ସାମ୍ନାରେ ବସିବ ନା, ଡାକିବେ କୋଉଠି ଉଠିକି ଯିବେ।
ସେଇଟା ଧରିକି ଏଟା ଧରିକି ଢୁକେ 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 ମାରିଦେବ।
ଲାଷ୍ଟକୁ ମୁଁ ଆଣିକି ପିଇକି ବସିବି। ଆଜି ଖାଇବାଟା ଯାହା ହଉ, ଖାଇବାଟା ମୋତେ ଭଲ ଲାଗିଲା। ଖାଇବାକୁ ମୁଁ ଆସିନି, ହେଲେ ବି ଶାନ୍ତି ନାହିଁ ଟିକେ।
କଣଟା ଅଶାନ୍ତି ହେଲା ଖାଇବାରେ?
ଟେଷ୍ଟ ନାହିଁ ଖାଇବା।
ସେଥିପାଇଁ ଲାଷ୍ଟ ପିଆଜ ମାଗିକି ଖାଇଦେଲ ନା?
ପିଆଜ ସହିତ ଖାଇବୁ ଶାନ୍ତି, କିନ୍ତୁ ଏସବୁ ଖାଦ୍ୟ ମୋର ପସନ୍ଦ ନୁହେଁ।
ସେ କହୁଛି ମୁଁ ଏଇଠି ଥିଲି ବା।
ଆଚ୍ଛା। ଯୋଉ ରିପୋର୍ଟଟା ଆସିବ କେତେବେଳକୁ ପୁଣି? 2 ଘଣ୍ଟା ଲାଗୁଛି ନା କଣ? ଦେଖେଇବାଟା ହଉଛି ବେଶୀ କଷ୍ଟ। ମାନେ ସାର୍ଙ୍କୁ ଦେଖେଇକି, ମାନେ ମେଡିସିନ ନେଇକି ଘରକୁ ଯିବାଟା ନିହାତି ଜରୁରୀ ଆମର।
3:30ରେ ଡକ୍ଟର ଆସିବେ।
3:30ରେ ଆସିବେ ନା? 3:30, ସେକେଣ୍ଡ ହାୱାର 3:30ରେ ଆସିବେ, 5ଟା ପର୍ଯ୍ୟନ୍ତ ରହିବେ। ରିପୋର୍ଟଟା ସେ ସବୁ ଯଦି ଆସିଯିବ, ଆମେ ଡକ୍ଟରକୁ ଦେଖିକି
ଆସିବେ, ପଳେଇ ଆସିବେ, ପଚାରିଦବ ତାଙ୍କୁ।
କହିବା ଆମ ରିପୋର୍ଟଟା ଜଲ୍ଦି ଟିକେ ଦିଅନ୍ତୁ, ସାର୍ ଦେଖିବେ।
ରିପୋର୍ଟଟା ପଳେଇ ଆସିବ।
ଦେଖାଯାଉ କଣ। ଇଏ ଜଲ୍ଦି ଗଲେ ସିନା। ପଠେଇତେ ପଡ଼ିବ ଜଲ୍ଦି ତମେ। ସେଠିକି କହିଦେଲେ ହବ, ଏବେ ଡାକିବେ ନହେଲେ। ତାଙ୍କୁ କହିବାକୁ ପଡ଼ିବ, ତାଙ୍କୁ କହିବାକୁ ପଡ଼ିବ। ସେ କହିଲେ ଆଉ ଟିକେ ବସି ପଡ଼ ବୋଲି। ତାଙ୍କୁ କହିଦିଅ ପାଣି ପିଇ ପିଇ ଆମର ଟଏଲେଟ୍ ଲାଗିଲାନି। ସେ କହିଲେ ଡାକିଦେବେ ସାଙ୍ଗେ ସାଙ୍ଗେ।
ହଁ, ସେମିତି ଆଉ ଡାକିଦେବେ।
ଯାଅ, କହିଦିଅ ଟିକେ, ଯାଅ।
ଭାଇକି ଲାଗିବ।
ହୁଁ, ହଁ, ସେ କହୁଛନ୍ତି କଣ, ସେ କହୁଛନ୍ତି ନା ଯିବି ବୋଲି।
କହୁଛନ୍ତି ତମେ।
ଯାହା କହିଦେ ଯାଉନ, ମୁଁ ଯାଉଛି କହିଦେଇ ଆସିବି। ଆମେ ନା ବଡ଼ ଭୁବନେଶ୍ୱରରେ ନା ବଡ଼ ରେଷ୍ଟୁରାଣ୍ଟରେ ଖାଇଲୁ, କିନ୍ତୁ ନାମ ଶଳା ଦେଖିଲା ବେଳକୁ ଛୋଟ, ଆଉ ଖାଇବାର ପୁରା ଛୋଟ। ଖାଇବା ଯେଉଁ ଟେଷ୍ଟ, ବା ନ କହିଲେ ନ ସରେ। କିନ୍ତୁ ଆମ ସାର୍ ଉପରେ ଏବେ ଅଲ୍ଟ୍ରାସାଉଣ୍ଡ ସରିଲା ପରେ ଆମେ ଆସିକି ଯେଉଁ ହୋଟେଲରେ ଆମେ ଖାଉଛୁ, ପାଖରେ ବି ବହୁତ ଭଲ ଖାଇବା, ଦେଖିକି ତ ବହୁତ ଭଲ ଲାଗୁଛି। ଦେଖିପାରୁଥିବେ ଆମର ସାରଙ୍କର ଖାଦ୍ୟ।
ତାଙ୍କର ଅଲ୍ଟ୍ରାସାଉଣ୍ଡ ସରିଲା ପରେ ସେ ଖାଉଛନ୍ତି। ଏଇ ଖାଦ୍ୟଟା ହିଁ ଭଲ ଲାଗିବ। ଦେଖ, ଭଲ ଲାଗୁଛି ନା? ଚଳିବ ନା? ଆମର ଦେଖ କେମିତି ହେଲା। ତମେ ଶୁଣ, ମିକ୍ସ ଭେଜଟା ନା, ମିକ୍ସ ଭେଜଟା ଖାଅ। ପରିବାଟା ନା, ଗାଜର ଗୋଟେ।
ଆମେ ସେଥର ବି ଆସିଥିଲୁ, ଯାଇଥିଲେ ଏଇ ହୋଟେଲ ପାଖରେ ରହୁଥିଲେ ନା ଖାଇଥିଲେ।
ଆସିନଥିଲେ। ଏଇ ସାଲାଡ଼ଟା ଖାଇଦିଅ, ପିଆଜ ସାଲାଡ଼ଟା ଖାଇଦିଅ। ଆଳୁ ଖାଉନି, ସେ ଗୋଟେ ଭଜା ଫଜା ନ ଖାଉ ଚଳିବ। ମିକ୍ସ ଭେଜ୍, ଡାଲି ଆଉ ସେ ଭଜା। ତମେ ଯାଇଥିଲ ଥଣ୍ଡା ପାଇଁ ଆଣିଲ?
ନାହିଁ ଦୋକାନ ଆଖପାଖରେ ଏରିଆରେ କୋଉଠି ନାହିଁ।
ସେଠି ଯିଏ ରହିବ ଆପୋଲୋ ମେଡ଼ିକାଲରେ ପେସେଣ୍ଟକୁ ନେଇକି ବହୁତ ହଇରାଣ ହେବ, ଏତେ ହଇରାଣ ହେବ ଭାଇ। ମୁଁ ଗୋଟେ କଥା କହିବି, ଯେଉଁମାନେ ଆପୋଲୋ ଆସୁଛନ୍ତି ବହୁତ ହଇରାଣ ହେଇଯିବେ। ଖାଇବାରେ ହଇରାଣ ହେଇଯିବେ, ପିଇବାରେ ହଇରାଣ ହେଇଯିବେ। ଦୋକାନ ପାଖରେ ନାହିଁ, ଯେଉଁଟାକି ଆଗରେ ଯେମିତି ଭାବୁଥିଲେ ତାଙ୍କୁ ମାନେ ବାହାରକୁ ଆସିଲେ ଦୋକାନ ଗୋଟେ ସବୁ ଥିଲା, ସେ ସବୁ ଉଠି ଯାଇଛି, ଗୋଟେ ବି ଦୋକାନ ନାହିଁନି। ଯିଏ ଯଦି ଆପୋଲୋ ମେଡ଼ିକାଲ ବାହାରକୁ ଆସିବ, ରାସ୍ତା ସେପଟେ ଅଛନ୍ତି, ଠେଲା ଲଗେଇଛନ୍ତି ମାନେ ଫୁଟପାଥରେ, ସେଇ ଠେଲାରୁ କିଛି ନେଇକି ଯିବ। ଦୋକାନ ଯଦି କିଛି ବିସ୍କିଟ୍ କି ଚାହା କି ଏମିତି ଯାହା ବି ଦରକାର ହେବ, ଆସିକି ରାସ୍ତା ସେପଟେ ଯାଇକି ସବୁ ନେଇକି ଆସିବାକୁ ଜିନିଷ ପଡ଼ିବ। ଗୋଟେ ଲୋକ ଗୋଟେ ପେସେଣ୍ଟ ପାଖରେ ଜଗିବ ନା ରାସ୍ତା ପାହାର, ମାନେ ମେଡ଼ିକାଲରୁ ଆସିକି ତାକୁ ପୁଣି ରାସ୍ତା ପାର ହେଇକି ଜିନିଷ ଧରିକି ଯିବ, ବହୁତ ହଇରାଣ ଭାଇ। ଯିଏ ଆସିବ ତ ବହୁତ ହଇରାଣ ହେବ। ଆଉ ଭିତରେ ଯେଉଁ ଟିଫିନ୍ ଖାଇବା ପାଇଁ ଯେଉଁ ଅଛି, ଛାଡ଼ନ୍ତୁ, ନ କହିଲେ ସରିବ। ଫୁଲ ଫାଲତୁ ବେକାର। ଆଜି ଟିକେ ଛତୁଆ ଘରୁ ନେଇକି ଆସିଥିଲି ବୋଲି ସାର୍ ଖାଇକି ଟିକେ ଅଲ୍ଟ୍ରାସାଉଣ୍ଡ କରିଥିଲେ। ବାହାର ଜିନିଷ ତ ଖାଇବେନି, କିନ୍ତୁ ଆମେ ବହୁତ ହଇରାଣ ହେଇଯାଉଛୁ। ଦେଖାଯାଉ, ଭଗବାନ କରନ୍ତୁ ରିପୋର୍ଟ ସବୁ ନର୍ମାଲ୍ ଆସୁ, ଆମେ ଘରକୁ ପଳଉ, ଆଉ ରହିହେବନି। ବହୁତ ଟେନସନ୍ ଏଠି। ମେଡ଼ିକାଲ ଭିତରେ ଯିଏ ରହିବ, ସେ ପେସେଣ୍ଟ ସିନା ସେ ରହିବ, ଖାଇବ, ତାଙ୍କ ପାଖରେ ଯିଏ ରହିବ ସେ ହଇରାଣ ହେଇଯିବେ ଏଠି। ଏଇଭଳିଆ ଯଦି ପାଖରେ ଦୋକାନ ଥାନ୍ତା, ସିଧା ଆସିଲୁ, ଖାଇଲୁ। ଆଗରେ ଯେମିତି ଥିଲା ନା ଗଲା, ଆଗରେ ସେ ଥିଲା ଯେ ହେଲେ ବି ଦୁରିଆ ନା, ଆସିଲୁ, ଖାଇଲୁ, ଭିତରକୁ ଗଲୁ।
ଆଗରେ ବି ଥିଲା।
ଆଗରେ ଥିଲା, ଉଠେଇଦେଲା ନା।
ବାହାରକୁ
ଏମିତିକି ଗୋଟେ ଚକୋଲେଟ୍ କି ବିସ୍କିଟ୍ ଖାଇଲେ ବି ମାନେ କିଛି ଟିକେ ମିଳୁନାହିଁ। ମାନେ ରାସ୍ତା ସେପଟକୁ ଯେ ଗୋଟେ ଚକୋଲେଟ୍ଟା
ଗଲେ ବି ମିଳୁନି, ସେ ପାଖରେ ନାହିଁ, ଦୂରକୁ ଯାଆନ୍ତି।
ବହୁତ ଦୂର ତାର।
ଆଗ ବେଳେ ଥିଲା ଟିକେ।
ରାସ୍ତା ପାରିଲେ ବି ଯୋଉ ଦୋକାନ ଅଛି, ସେଟା ଏତେ ଠିକ ନାହିଁ, ସେ ଚଳିଲା ଭଳିଆ।
ଖାଲି ନର୍ମାଲ ଏମିତି ବିସ୍କୁଟ ଫିସ୍କୁଟ ଟିକେ।
ନର୍ମାଲ ବିସ୍କୁଟ ଖାଇବା ତ ଛାଡ଼, ଖାଲି ମାନେ ଭୋକଟାକୁ ମାରିବା ପାଇଁ ଟିକେ ଖାଇବୁ।
ଆଗରୁ ହୋଟେଲ ଥିଲା। ଆଗରୁ ହୋଟେଲ ଥିଲା ସେ ସାଇଡ୍।
ମାନେ ବେକାର। ତ ଆମ ସାର୍ ଖାଉଛନ୍ତି, ଖାଇସାରନ୍ତୁ, ଦେଖାଯାଉ। ଥଣ୍ଡା ଗୋଟେ ଆଣିବୁ ଯା କଲା ବସିକି ଦାନ୍ତ ଦେଖୁଛୁ।
ତମେ ପା ଏଇନା କହୁଛ ଏ ଏରିଆରେ ନାହିଁ ଦୋକାନ, ଆଉ କୋଉଠି?
ଖୋଜିକି ଆଣିବ ଯାଅ। ଦାନ୍ତ ଇଏ ଦାନ୍ତ ରହିବନି, ଦାନ୍ତରେ ପୁଡ଼ିଆ ଚୋବେଇ ଦେଲାନି।
କଣ କଣ?
ପୁଡ଼ିଆ ମିନାଜି ମିନାଜି ଖାଇଦେଲ।
ପାନ ମଧୁରୀ।
ମିନାଜି ଖାଉଛ, ଦେଖିଆ କର ସେମିତି ମେଞ୍ଚେ ଦେଖାଅ।
ଦାନ୍ତ ଅଛି କି ଆଉ କିଛି?
ମୋ ମିନାଜି ନାଇଁ, ମୋର ପାନ ମୁରିଆ ଦେଖାଉଛି, ତମେ ଦେଖଉନ, ତମେ ଦେଖାଅ। ଏ ମିନାଜି ମିନାଜି ଖାଉଛନ୍ତି। ଖାଉ ଖାଉଛନ୍ତି। ନାଣ୍ଡୁ ବାବୁ ଚଷମାଟା ଏଇନା ଖୋଲି ଦେଇଛି। ଚଷମାଟା ଗଲା କୁଆଡ଼େ? ଭାଇ ଥାଉ, ନଣ୍ଡା ମୁଣ୍ଡରେ ଯୋଉ ଚଷମା। କାଳିଆ ଲୋକ ତ ବାହା ହେଲେ ଯାହା ହବ ଆଉ। ହୋସିଆର କାଳିଆ ଲୋକମାନେ, କାଳିଆ ଲୋକମାନେ ବାହା ହେଲେ ସ୍ତ୍ରୀ ଛାଡ଼ିକି ପଳେଇବ।
ସିଲିଣ୍ଡର।
ହାଁ।
ସିଲିଣ୍ଡର।
ସେଟା ନାଇଁ, କାଳିଆ ଲୋକମାନେ ବାହା ହେଇ ପାରୁନାହାନ୍ତି, ଅସୁବିଧା ହଉଛି। କଣ କରିବା, ସ୍ତ୍ରୀ ମାନେ ଛାଡ଼ିକି ପଳେଇବେ। ତୁ ଭାଇ ଟିକେ ଗୁରା ପୁରା ହ।
ଆଣିବାର ନାହିଁ, ଖାଲି
ହେଲା, ଟିକେ କ୍ରିମ ଫ୍ରିମ ଲଗେଇକି ଗୁରା ହ। ଆମ ଏ କାଳିଆ ବୁଆ ପାଇଁ ଭାବୁଛି ଛାଡ଼ିକି ପଳେଇବିନି ତ।
କଣ?
ଆଉ ଫ୍ରେଣ୍ଡ, ଫାଇନାଲି ଆମେ ଘରକୁ ପଳେଇ ଆସିଲୁ। ଯାହା ହଉ, ମାନେ ଆମେ ରିପୋର୍ଟ ବି ଆସିଗଲା ଠିକ୍ ଟାଇମ୍ରେ। ଆମେ ଚେକଅପ୍ କରିକି ଆମେ ଘରକୁ ପହଞ୍ଚିଗଲୁ। ଆସିକି ଟିକେ ଫ୍ରେଶ୍ ହେଲା, ଟିକେ ଶାନ୍ତି ଲାଗୁଛି। ଦିନ ସାରା ଗୋଟେ ଚେୟାରରେ ବସି ବସି ଦିନ ଏପଟ ସେପଟ ହେଇକି ବହୁତ କଷ୍ଟ ଲାଗୁଥିଲା। ଏବେ ଟିକେ ରୁମ୍କୁ ଆସିକି ଭଲ ଲାଗିଲା। ତ ଆଜି ଖାଇବା ପିଇବା ବି ତ ଠିକ୍ ଠିକଣା ନାହିଁ। ଆମ ସାର୍ ଆସିକି ଟିକେ ରେଷ୍ଟ ନେଇଛନ୍ତି। ଦିନ ସାରା ସେ ଶୋଇପାରୁନାହାନ୍ତି। ଏଠି ଆସିକି ଏବେ ଟିକେ ଗଡ଼ିଛନ୍ତି ଆଉ ଜୁସ୍ ବନେଇବା ପାଇଁ କହୁଛନ୍ତି ଯେ ମୁଁ ଟିକେ କହିଲି ଟିକେ ଫ୍ରେଶ୍ ହେଇକି ବସି ପଡ଼େ, ତାପରେ ଜୁସ୍ ବନେଇବି। ଆଉ ସମସ୍ତେ ମୋତେ କଲ୍ କରି କରୁଛନ୍ତି ପଚାରିବା ପାଇଁ, ତ ମୁଁ କାହା କଲ୍କୁ ରିସିଭ୍ କରିପାରୁନଥିଲି, ଗାଡ଼ି ଚଲାଉଥିଲୁ। ତ ସେଥିପାଇଁ ଏବେ ଆସିକି ଟିକେ ଫ୍ରେଶ୍ ହେଇଗଲି। ସାର୍ଙ୍କୁ ଟିକେ ଜୁସ୍ ବନେଇ ସାରିଲା ପରେ ସମସ୍ତଙ୍କ କଲ୍କୁ ମୁଁ ରିସିଭ୍ କରିବି, କଲ୍ ବ୍ୟାକ୍ କରିବି। ଆଉ କଥା କହିବା ପେସେନ୍ସରେ ମୁଁ ନାହିଁ। ଯେତିକି ବି ହେଲା ଆପଣଙ୍କ ପାଖକୁ ଟିକେ ଟିକେ କରି ସେୟାର କରିଦେଲି। ଡକ୍ଟର ଦେଖେଇଲୁ, ଟିକେ ଲେଟ୍ ହେଇଗଲା। ସେତେବେଳେ ବି ମୁଁ ଟିକେ ମାଇଣ୍ଡଟା ମୋର ଟିକେ ଏପଟ ସେପଟ ହେଇଥିଲା, ସେଥିପାଇଁ ଭିଡ଼ିଓଟା ମୁଁ ବନେଇ ପାରିନଥିଲି। ତ ସେଥିପାଇଁ ନା ଟିକେ ଆସିକି ମୋତେ ଭଲ ଲାଗୁଛି। ତ ଟିକେ ଟାଇଟ୍ ହେଇଯାଇଛି, ଭଲ ଲାଗୁନି, କିନ୍ତୁ ମନଟା ଟିକେ ଠିକ୍ ଲାଗୁଛି। ତ ମୁଁ ଯାଉଛି, ସାରଙ୍କ ପାଇଁ ଜୁସ୍ ବନେଇଦେବା, ତାପରେ ଆସିବା। ତ ଆଜି ପାଇଁ ମୁଁ ଏତିକି। ପ୍ରଭୁଙ୍କ ପାଖରେ ଟିକେ ମୁଁ ପ୍ରାର୍ଥନା କରୁଛି, ଆମ ସାର୍ ଜଲ୍ଦି ଜଲ୍ଦି ଠିକ୍ ହେଇଯାଆନ୍ତୁ। ବହୁତ ଦୌଡ଼ିଲିଣି ମେଡ଼ିକାଲ, ସେଥିପାଇଁ।